ଯାତ୍ରାରେ ଭଲ କମେଡି ଲେଖା ହଉଛି, ତମେ ଭଲ କମେଡି କରୁଛ?
ଲେଖା ନିଶ୍ଚୟ ହେଉଛି, ଲେଖା ହେଉଛି। ତାପରେ ଯଦି ଯୋଗ୍ୟତା ଥିବ ତମର, ଅଭିନୟର ଯୋଗ୍ୟତା ଥିବ, ତାହେଲେ ଲେଖାକୁ ତମେ ଭିତରେ ହଜମ କରିକି ଲୋକଙ୍କ ପାଖରେ ପହଞ୍ଚି ପାରିବ ନିଶ୍ଚୟ। ଲେଖା ଯଦି ନ ହେଉଛି, ଯୋଉମାନେ ସବୁ କମେଡିରେ ନାଁ କରିଛନ୍ତି ଅତୀତରେ, ରବି ଶତପଥୀ, ଜଗବନ୍ଧୁ, ଜଗା ମଉସା,
ସେ ସବୁ କୁଆଡ଼େ ରାଇଟରଙ୍କ ପାଇଁ କରିଥିଲେ। ଏବେ ଯୋଉମାନେ ହିଟ୍ ହଉଛନ୍ତି, ନିଜ ପାଇଁ ହଉଛନ୍ତି।
ସେଥିରେ ମୁଁ ବିଶ୍ୱାସ କରେନି।
ତମେ ଯାହା ଲେଖା ହଉ ସେଇଟା କରୁଛ?
ଯାହା ଲେଖା ସେ କରୁଛି। ହଁ, ଯୋଗ୍ୟତା ଥିବା ଦରକାର ସବୁ ଉପରେ ବି।
ହଁ, ଯୋଗ୍ୟତାଟା କଣ?
ଲେଖା ତ ହଉଛି, ଅଭିନୟ କରିବା ଯୋଗ୍ୟତା।
ଆଚ୍ଛା, ଯାହା ରାଇଟର ଡିରେକ୍ଟର ଲେଖି ତାକୁ ହଜମ କରିକି ଫୁଟେଇ ପାରୁଥିବା ଦରକାର।
ଯଦି ରାଇଟର ଯାହା ଲେଖୁଛନ୍ତି ତାକୁ ଯଦି କରିପାରିଲ, ତମେ କିଛି ଅସୁବିଧା ନାହିଁ।
ଆଉ କଣ ହଉଛି, ବହୁତ ବହୁତ ମାତ୍ରାରେ ଯୋଉ ବଡ଼ ବଡ଼ କମେଡିଆନ ମାନେ ହିଟ୍ ହେଇଛନ୍ତି, ସେ ନିଜେ ନିଜେ ସ୍କ୍ରିପ୍ଟ କରୁଛନ୍ତି ରାଇଟର।
ହଁ, ନାଇଁ, ସବୁ ଜାଗାରେ ଥାଏ। କମେଡି ମାନେ କ'ଣ କି ଟିକେ ମାନେ ଯାହା ଲେଖା ଥାଏ, ଆମେ ଯଦି ତାକୁ ଦୁଇ ତିନି ପଦ ସେ ଷ୍ଟୋରି ଅନୁଯାୟୀ କିମ୍ବା ସେଇ କଥା ଅନୁଯାୟୀ ଆମେ ଦୁଇ ତିନି ପଦ ଯୋଡ଼ି ପାଇଲୁ, ତାହେଲେ ଆମ ବାହାଦୁରୀ। ଯଦି ଲୋକ ଗ୍ରହଣ କଲେ, ଲୋକ ଗ୍ରହଣ କରିବା ଆବଶ୍ୟକ। ଗୋଟେ ସିନ୍ ମୋର ଅଛି, ଦୁଇ ତିନି ପଦ ଯୋଡ଼ି ପାଇଲି।
ଦ୍ୱିତୀୟ ଯୋଡ଼ା ଯୋଡ଼ି ରାଇଟର ଲାଗୁନାହାନ୍ତି?
ଅନୁରୋଧ କରିବୁ ଯୋଡ଼ୁ।
ଅନୁରୋଧ କରିକି ଯୋଡୁଛ?
ସାର୍ଙ୍କ ଲେଖାକୁ କାଟିକି ତମେ ନିଜେ କହିବାଟା ଭୁଲ ନୁହେଁ।
ଗୁରୁମାନଙ୍କୁ ଯୋଉ ଭଲ ପାଇବାର ପ୍ରକ୍ରିୟା ତମ ଠାରୁ କିନ୍ତୁ ଶିଖିବା ଦରକାର।